ତାମିଲନାଡୁ ସେନା ହେଲିକପ୍ଟର କ୍ରାସ୍ ଘଟଣା। ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ସହ 13 ଜଣ ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ଭିତରେ ଥିଲେ ଜଣେ ଓଡ଼ିଆ। ଶହୀଦ ଯବାନ ହେଉଛନ୍ତି ଅନୁଗୁଳ ତାଳଚେରର ରାଣା ପ୍ରତାପ ଦାସ। ସେ ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ପ୍ରତାପଙ୍କ ବିୟୋଗରେ ପରିବାର ଓ ଗାଁରେ ଶୋକାକୁଳ ପରିବେଶ। ତାମିଲନାଡୁ ସେନା ହେଲିକପ୍ଟର କ୍ରାସ୍ ଘଟଣା। ସିଡିଏସ୍ ବିପିନ ରାଉତଙ୍କ ଦେହାନ୍ତ ପରେ ଉତ୍ତରାଖଣ୍ଡରେ 3 ଦିନିଆ ଶୋକ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଅନ୍ୟପଟେ ସେନା ବିମାନରେ ଦିଲ୍ଲୀରେ ପହଞ୍ଚିଲା ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ପାର୍ଥିବ ଶରୀର। ସକାଳ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବାସଭବନରେ ଅନ୍ତିମ ଦର୍ଶନ ବ୍ୟବସ୍ଥା। ସନ୍ଧ୍ୟାରେ ଶ୍ରଦ୍ଧାଞ୍ଜଳି ସଭା, ପ୍ରଧାନମନ୍ତ୍ରୀ ଯୋଗଦେବାର ସୂଚନା। ଆସନ୍ତାକାଲି ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ହେବ ଅନ୍ତିମ ସଂସ୍କାର। ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ରାଜଧାନୀ ଭୁବନେଶ୍ୱର। 27 ଲକ୍ଷ ଟିକାକରଣର ଲକ୍ଷ୍ୟ ହାସଲ କଲା ବିଏମ୍ସି। ଏପର୍ଯ୍ୟନ୍ତ ରାଜଧାନୀରେ 27,03,333 ଜଣଙ୍କୁ ଦିଆଯାଇଛି ଟିକା। ପ୍ରଥମ ଡୋଜ୍ 14,15,506 ଜଣ ନେଇଥିବା ବେଳେ 12,87,827 ଜଣ ନେଇଛନ୍ତି ଦୁଇ ଡୋଜ୍ ଟିକା। ଟ୍ୱିଟ୍ କରି ଏହି ସୂଚନା ଦେଲା ବିଏମ୍ସି। ଦୀର୍ଘ 16 ବର୍ଷ ପରେ ଜର୍ମାନୀରେ ଶେଷ ହେଲା ଆଞ୍ଜେଲା ମର୍କେଲଙ୍କ ଯୁଗ। ନୂଆ ଚାନ୍ସେଲର ଭାବେ ଶପଥ ପାଠ କଲେ ଆଞ୍ଜେଲା ମର୍କେଲଙ୍କ ଘନିଷ୍ଠ ବ୍ୟକ୍ତି ଓଲାଫ ସୋଲଜ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଓଲାଫ ହେଉଛନ୍ତି ଜର୍ମାନୀର ନବମ ଚାନ୍ସେଲର। ଆଞ୍ଜେଲାଙ୍କ ସରକାରରେ ଓଲାଫ ଥିଲେ ଉପ ଚାନ୍ସେଲର ସହିତ ଅର୍ଥମନ୍ତ୍ରୀ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳ ଘୋଷଣା କଲା ଭାରତ। ଟି-20 ପରେ ଦିନିକିଆ ମ୍ୟାଚ୍ରେ ବି ନେତୃତ୍ୱ ନେବେ ରୋହିତ ଶର୍ମା। ଡିସେମ୍ବର 26ରୁ ଖେଳାଯିବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଓ ଟି-20ରେ ଅଧିନାୟକ ଦାୟିତ୍ୱ ନେବେ ରୋହିତ। ଟେଷ୍ଟରେ ଅଧିନାୟକ ପଦ ସମ୍ଭାଳିବେ ବିରାଟ ଓ ଉପ ଅଧିନାୟକ ରହିବେ ରୋହିତ।